ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଅଲରେଡ଼ି ତ ମୁଁ ମାସେ ହେଲାଣି ଚ୍ୟାନେଲ ମୋର ଖୋଲି ସାରିଲିଣି, କିନ୍ତୁ ଆଜି ମୋର ଫାଷ୍ଟ ବ୍ଲଗ୍। ସଣ୍ଡେ ଅଛି, ସନ୍ଧ୍ୟା ବି ହେଇଗଲାଣି। ମୁଁ ଭାବୁଛି ଚାଲ ଟିକେ ମାର୍କେଟ ଟିକେ ବୁଲି ବାଲିକି ଆସିବା ହାରି। ଚାଲନ୍ତୁ, ଆମେ ଟିକେ ସଣ୍ଡେ ମାର୍କେଟ ବୁଲିକି ଆସିବା। ଆରେ ବାପ ଝିଅ ଗଲ କୁଆଡ଼େ? ଆରେ ଏଠି କ'ଣ କରୁଛ? ଯିବାନି କି ମାର୍କେଟ? ତୁମେ ତ ବାହାରିକି ବାହାରି ଗଲଣି ପୁରା, ଝିଅ କିଏ ବାହାର କରିବ? ଏଇ ମାମା, ଚାଲ ବାହାର ଯିବା, ଚାଲ ଚାଲ। ଏବେ ଚାଲନ୍ତୁ ହାଇଦ୍ରାବାଦର ସନତ ମାର୍କେଟର ସଣ୍ଡେ ମାର୍କେଟ ଟିକେ ବୁଲିବା, ଆଉ ଘରରେ କିଛି ସାମାନ ଆଣିବାର ଅଛି, ଯାଇକି ଟିକେ ଆସିବା ହାରି। ଆଉ ହଉ, ଏବେ ଚାଲନ୍ତୁ। ମାମା ଦେଖିଲ, ଚାଲ। ତୁମେ ଆଜି ମାର୍କେଟରୁ କ'ଣ ଆଣିବ? ଫୋନ୍ ଆଣିବ? ଫୋନ୍ କିଣିକି ଆଣିବ? ହଁ। କ'ଣ କି ରାସ୍ତାରେ ତୁମେ ବି ମୋବାଇଲ ଦେଖି ଦେଖି ଚାଲ, ଦେଖି ଦେଖି ତମ ମୁହଁଟା ଟିକେ ଦେଖିବା। ଦେଖି ଦେଖି କ'ଣ ଦେଖୁଛ ତମେ ଏତେ? ଘରେ ତ ଦେଖି ଦେଖି ଆସୁଛ। ଆକ୍ଚୁଆଲି ମୋର ଖୋଜା ଚାଲିଛି ଚନ୍ଦନ ପେଡ଼ି। ଓଡ଼ିଶାରେ ମୁଁ ଚନ୍ଦନ ପେଡ଼ିଟା ମୋତେ ଛାଡ଼ି ଦେଇକି ଆସିଛି। ଖୋଜୁ, ଯଦି ମିଳିଯିବ ତାହେଲେ ନେଇକି ପଳେଇବୁ। ଆଉ ସେଦିନ ଆସିଗଲା, ରେନକୋଟ୍ ବି ମିଳିଲାନି, ଡ୍ରେସ୍ ବଗେରା ସବୁ କିଛି। ମାର୍କେଟ ଏଇଠୁ ପ୍ରାୟତଃ ମ୍ୟାକ୍ସିମମ୍ 1 to 1.5 kilometre ପର୍ଯ୍ୟନ୍ତ ପଡ଼ିଛି। ଏଠି ଦେଖନ୍ତୁ, ଘରକରଣା ଜିନିଷ, କଡ଼େଇ ଫଡ଼େଇ ସବୁ ମିଳୁଛି। ଦେଖନ୍ତୁ ମୋ ନା କ'ଣ ଝିଅ ଘରେ ସାମାନ ନେବା? ମାମା ଇଏ ଦେଖ, ତମ ଟିଟିଲ କୁଆଡ଼େ ଗଲା? ତମ ଟିଟିଲ କୁଆଡ଼େ ଗଲା? ତମ ଟିଟିଲ କାଇଁ? ମୋ ଧନ, ଦେଖନ୍ତୁ, ମା ଝିଅଙ୍କର ନେଭର ଏଣ୍ଡିଂ ଭଲ ପାଇବା। ଚନ୍ଦନ ପେଡ଼ି ବହୁତ ଖୋଜିଲୁ କିନ୍ତୁ ପାଇଲୁନି, ଏବେ ଘରକୁ ଫେରୁଛୁ। ଆଉ ଦେଖିବା, ଅନଲାଇନରେ ଟ୍ରାଏ କରିବା, ଯଦି ମିଳିଯିବ। ଘରେ ପହଞ୍ଚିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ଆଣ୍ଡ ଶୁଭରାତ୍ରି।